ବର୍ଷ ଏକ ଉପଲବ୍ଧି ଅନେକ, ଏତେ ଉପଲବ୍ଧି ହେଇଛି, ସେ ଉପଲବ୍ଧି ଟିକେ ଗଣି ସାରନ୍ତୁ, ତାପରେ ଯାଇକରି ହଇଜା କଥା ବୁଝିବେ। ଯାଜପୁରର ଗୋଟିଏ ବ୍ଲକରୁ ଆରମ୍ଭ ହେଲା, ବର୍ତ୍ତମାନ 6ଟା ଜିଲ୍ଲାକୁ ବ୍ୟାପି ସାରିଲାଣି, କିନ୍ତୁ ସରକାରଙ୍କର ତ ଉତ୍ସବ ଚାଲିଛି। ଆପଣ ଯଦି ମୋହନ ମାଝୀ ସରକାରର ବାସ୍ତବରେ ତ ଗୋଟେ ପ୍ରତୀକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଯେ ଯୁଆଡ଼େ ଗଲେ କେହି ନାହାନ୍ତି, ଖାଲି ଚୌକି ପଡ଼ୁଛି, କିନ୍ତୁ ଲୋକ ଭାଷଣ ଦେଉଛନ୍ତି। ଆଜ୍ଞା, ଓଡ଼ିଶାବାସୀ ବୁଝିଲେ ବାସ୍ତବରେ ବିଜେପି ସରକାର କ'ଣ। ପଡ଼ିଶା ଘରେ ଲୋକ ମରିକିରି ପଡ଼ିଥିବେ, ଏମାନଙ୍କର କୀର୍ତ୍ତନ ଚାଲିଯିବ, ବନ୍ଦ ହେବନି। ଦେଖନ୍ତୁ, ସରକାର ଉତ୍ସବ ପାଳୁଛନ୍ତି, ତାଙ୍କର ଉତ୍ସବ ପାଳନ ସରୁ, ତାଙ୍କୁ 12 ତାରିଖରେ ମାନେ ବର୍ଷ ଏକ ଉପଲବ୍ଧି ଅନେକ, ଏତେ ଉପଲବ୍ଧି ହେଇଛି, ସେ ଉପଲବ୍ଧି ଟିକେ ଗଣି ସାରନ୍ତୁ, ତାପରେ ଯାଇକରି ହଇଜା କଥା ବୁଝିବେ। ଗୋଟିଏ ଜିଲ୍ଲାରୁ, ଯାଜପୁରରୁ ଆରମ୍ଭ ହେଲା, ଯାଜପୁରର ଗୋଟିଏ ବ୍ଲକରୁ ଆରମ୍ଭ ହେଲା, ବର୍ତ୍ତମାନ 6ଟା ଜିଲ୍ଲାକୁ ବ୍ୟାପି ସାରିଲାଣି। ପୁରୀ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କେଉଁଝର, ଆପଣଙ୍କର କଟକ, ସବୁ ଅଞ୍ଚଳରେ ବର୍ତ୍ତମାନ ହଇଜା ବ୍ୟାପି ଚାଲିଛି। ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ମରୁଛନ୍ତି, କିନ୍ତୁ ସରକାରଙ୍କର ତ ଉତ୍ସବ ଚାଲିଛି। ସରକାର 20 ତାରିଖ ପାଇଁ ବ୍ୟସ୍ତ, କାରଣ ମହାବାହୁ ଆସିବେ। ମହାବାହୁ ଯେତେବେଳେ ଆସିବେ, ତାଙ୍କୁ ବହୁତ ସେବା କରିବାକୁ ପଡ଼ିବ, ତାଙ୍କୁ ଦେଖାଇବାକୁ ପଡ଼ିବ ଯେ ଗୋଟିଏ ବର୍ଷରେ ଓଡ଼ିଶା ଏକଦମ ସୁନାର କୁକୁଡ଼ା ଉଡ଼ୁଛି ଚାରିଆଡ଼େ। ମାନେ ଯୁଆଡ଼େ ଦେଖିବେ, ଯେଉଁ ଲୁହା ଗୋଟେ ଗୋଟେ ବାଡ଼ ତିଆରି କରିଛନ୍ତି, ସେ ଲୁହାର ଗ୍ରିଲ୍ ଚାଲିଗଲାଣି। ଆପଣ ଯଦି ମୋହନ ମାଝୀ ସରକାରର ବାସ୍ତବରେ ତ ଗୋଟେ ପ୍ରତୀକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଯେ ଯୁଆଡ଼େ ଗଲେ କେହି ନାହାନ୍ତି, ଖାଲି ଚୌକି ପଡ଼ୁଛି, କିନ୍ତୁ ଲୋକ ଭାଷଣ ଦେଉଛନ୍ତି, ବିଧାୟକମାନେ ଭାଷଣ ଦେଉଛନ୍ତି, ମନ୍ତ୍ରୀ ଭାଷଣ ଦେଉଛନ୍ତି, କେହି ଶୁଣୁନାହାନ୍ତି। କହୁଛନ୍ତି ଆଜ୍ଞା ଆମେ ପୁରା ଲୋକଙ୍କର ସରକାର, ଲୋକ ନାହାନ୍ତି, ଲୋକଙ୍କର ସରକାର ଚାଲିଛି। ଲୋକ ସବୁ ହସ୍ପିଟାଲରେ, ଲୋକ କିଏ ହଇଜାରେ ମାନେ ତାର ଅବସ୍ଥା ଖରାପ, ଲୋକଙ୍କର ଅବସ୍ଥା ବେହାଲ, ଲୋକ ବାହାରେ ଖାଇପାରୁନାହାନ୍ତି। ପାଣି, ଗୋଟେ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା ପାଣି ଯୋଗୁଁ ହେଇନି, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ବୋଧେ କ'ଣ ଗୋଟେ ଖରାପ ଖାଦ୍ୟ ଆଜ୍ଞା ଖାଇଦେଲେ। ମାନେ କିଛି ଜାଣି ବି ନାହାନ୍ତି। ମାନେ ମନ୍ତ୍ରୀମାନଙ୍କର ରୁଟ୍ କଜ୍ କ'ଣ, ଏତେ ବଡ଼ ଗୋଟେ ଟ୍ରାଜେଡ଼ି ଘଟୁଛି ରାଜ୍ୟରେ, କାହାକୁ ଜଣା ନାହିଁ। ଗୋପାଳପୁରର ବେଳାଭୂମିରେ ମାନେ ଗଣଧର୍ଷଣ ହେଉଛି, ଉତ୍ସବ ଚାଲିଛି। ରାଜଧାନୀରେ ହିଂସାକାଣ୍ଡ ବଢ଼ି ବଢ଼ି ଚାଲିଛି, ଉତ୍ସବ ଚାଲିଛି, ଉତ୍ସବ ବନ୍ଦ ହେବାର ନାହିଁ। ଏଇଟା ହେଉଛି ଟିପିକାଲ ବିଜେପି। ଆଜ୍ଞା, ଓଡ଼ିଶାବାସୀ ମାନେ ବୁଝିଲେ ଯେ ବାସ୍ତବରେ ମାନେ ବିଜେପି ସରକାର କ'ଣ, ଯେ ଏମାନେ ଦେଖିବେ ଲୋକ ମରୁଥିବେ, ଏମାନେ ଉତ୍ସବ ପାଳୁଥିବେ। ଏଇଠି ଆପଣ ଦେଖୁଥିବେ, ମାନେ ପଡ଼ିଶା ଘରେ ଲୋକ ମରିକିରି ପଡ଼ିଥିବେ, ଏମାନଙ୍କର କୀର୍ତ୍ତନ ଚାଲିଯିବ, ବନ୍ଦ ହେବନି। ତେଣୁ ଗୋଟେ ନିତାନ୍ତ ସମ୍ବେଦନହୀନ ସରକାର ଯାହା ହୁଏ ସେଇଆ ହେଉଛି।
ଆମ୍ବୁଲାନ୍ସ ଗୁଡ଼ାକ ମଧ୍ୟ ବର୍ତ୍ତମାନ ଅବସ୍ଥା
ନାଇଁ, ବର୍ତ୍ତମାନ ଆମ୍ବୁଲାନ୍ସ ଗୁଡ଼ିକ ତ ସବୁଠି ଠେଲା ହେଉଛି, ଆମ୍ବୁଲାନ୍ସ ଠେଲା ହେଉଛି। ହସ୍ପିଟାଲ ଗୁଡ଼ିକରେ ଡାକ୍ତରମାନଙ୍କର ତ ମାନେ ବଦଳି ତାଲିକା, ମାନେ କାହାକୁ କେଉଁଠିକି ବଦଳି କଲେ କେତେ ଟଙ୍କା ମିଳିବ, ତାର ତ ଗୋଟେ ତାଲିକା ବୁଲୁଛି, ଭାଇରାଲ ହେଇକିରି ବୁଲୁଛି। ତେଣୁ ସରକାର ଯେମିତି ଚାଲିବା କଥା ସେମିତି ଚାଲିଛି। ଲୋକେ ହନ୍ତସନ୍ତ ହୁଅନ୍ତୁ, ତାଙ୍କର କ'ଣ ଯାଉଛି, ତାଙ୍କର କୌଣସି କିଛି ହେବାର।